ଅଖିଳ ଭାରତ ଯୁବ ସଂଘର ଉପସଭାପତି ଅବକାଶ ସାହୁଙ୍କ ଘର ଉଚ୍ଛେଦରେ ଆଜି ଜିଲ୍ଲା ପ୍ରଶାସନ କାହିଁକି ତତ୍ପର? ବୌଦ୍ଧ ଜିଲ୍ଲା ହରଭଙ୍ଗାର ଜଣେ ଜଣାଶୁଣା ସଂଗ୍ରାମୀ ନେତା, 9 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ତଥା ଅଖିଳ ଭାରତ ଯୁବ ସଂଘର ଉପସଭାପତି ଅବକାଶ ସାହୁଙ୍କ ଘର ଉଚ୍ଛେଦରେ ଆଜି ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛି। ସୂଚନା ଅନୁଯାୟୀ ଶ୍ରୀ ସାହୁ ସରକାରଙ୍କ ଚାଷ ଉପଯୋଗୀ କେନାଲ ଉପରେ 16 ସ୍କୋୟାର ଫୁଟ ସ୍ଥାନକୁ ନିଜ ଅକ୍ତିଆର କରି ଘର ତିଆରି କରିଥିଲେ। ତେଣୁ ଜିଲ୍ଲା ପ୍ରଶାସନ ଆଜି ଏହି ସ୍ଥାନକୁ ଉଚ୍ଛେଦ କରିଛି। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କହଁର, ହରଭଙ୍ଗା ତହସିଲଦାର ଶମ୍ଭୁପ୍ରସାଦ ମିଶ୍ର, ପୁରୁଣା କଟକ ଥାନା ଅଧିକାରୀ ଜ୍ୟୋତ୍ସ୍ନାରାଣୀ କାଉଁରୀ, ହରଭଙ୍ଗା ଥାନା ଅଧିକାରୀ କିଷାନ ବାବୁଙ୍କ ସମେତ ପୋଲିସ ବିଭାଗ, ଆଇଆରବି ବାଟାଲିୟନ ଉପସ୍ଥିତିରେ ଦୁଇଟି ଜେସିବି ସାହାଯ୍ୟରେ ଘର ଉଚ୍ଛେଦ କରିଥିଲେ। ଏହି ଉଚ୍ଛେଦ ସମୟରେ ଅବକାଶ ସାହୁଙ୍କ ଧର୍ମପତ୍ନୀ, 13 ବର୍ଷର ଝିଅ, 7 ବର୍ଷର ପୁଅ, ବୃଦ୍ଧା ବାପା ମା ଓ ବଡ଼ ଭାଇ ଜିଲ୍ଲା ପ୍ରଶାସନକୁ ଉଚ୍ଛେଦ କାର୍ଯ୍ୟ ପାଇଁ ସମୟ ମାଗିଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ କିଛି ନ ଶୁଣି ତାଙ୍କ ସ୍ତ୍ରୀ, ନାବାଳକ ଝିଅ, ପୁଅଙ୍କୁ ଘୋଷାଡ଼ି ଘୋଷାଡ଼ି ବାହାରକୁ ବାହାର କରି ଘର ଉଚ୍ଛେଦ କାର୍ଯ୍ୟକ୍ରମ କରିଥିଲେ। ଏଥିରେ ତାଙ୍କ ସ୍ତ୍ରୀଙ୍କ ହାତରୁ ରକ୍ତସ୍ରାବ ହେବା ସହିତ ନାବାଳିକା ଝିଅର ମୁଣ୍ଡ ଓ ପିଠିରେ ଆଘାତ ଲାଗିଥିଲା ଏବଂ ଛୋଟ ପୁଅ ବହୁତ କାକୁତି ମିନତି ହୋଇ ଜିଲ୍ଲା ପ୍ରଶାସନକୁ ଘର ଉଚ୍ଛେଦ ନ କରିବା ପାଇଁ ଗୁହାରି କରିଥିଲେ। ଘର ଉଚ୍ଛେଦ କରିବା ପ୍ରଶାସନିକ ଅଧିକାରୀ କିନ୍ତୁ ନାବାଳକ ଶିଶୁ ସନ୍ତାନକୁ ଏହିପରି ଭାବରେ ଅତ୍ୟାଚାର କେତେ ଦୂର ଯଥାର୍ଥ, ତାହା ଆଜି ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଅବକାଶ ସାହୁ କରିଥିବା ଦୋଷ ଆଜି ନିରୀହ ଶିଶୁ ସନ୍ତାନ ଉପରେ ଦାଉ ସାଧୁଛି।
ପିଲାଟା ଖାଉନି ପିଉନି, କିନ୍ତୁ ସରକାର ଆମ ପ୍ରତି ସରକାର କିଛି ନ୍ୟାୟ ନାହିଁ। ସିଏ ଜନପ୍ରତିନିଧି ହେଇଥିଲେ ବୋଲି ତାଙ୍କର ଭୁଲ ନା ଲୋକଙ୍କ ପାଇଁ ଲଢ଼ିଲେ ବୋଲି ତାଙ୍କର ଭୁଲ? ନ୍ୟାୟରେ ଲଢ଼ୁଛନ୍ତି ବୋଲି ସେଇଟା ହେଉଛି ତାଙ୍କର ଭୁଲ। ସେଇଥିପାଇଁ ସରକାର ଆମ ପ୍ରତି ଜମାରୁ ଦୃଷ୍ଟି ଦେଉନାହାନ୍ତି, ଆମ ପ୍ରତି ସରକାର ଅନ୍ୟାୟ କରି ଲାଗିଛନ୍ତି। ଏ ମୋ ଛୁଆମାନଙ୍କ ପ୍ରତି ବି ମାନେ ସରକାର ଅବହେଳା କରୁଛନ୍ତି। ଛୋଟ ଛୁଆଟା ଯେତେବେଳେ ଘର ଭଙ୍ଗା ହେଉଛି, କାନ୍ଦି କାନ୍ଦି ପିଲାଟା ଗଡ଼ି ଯାଉଛି, ସେଟା ବି ପ୍ରଶାସନର ଆଖିକି ଦେଖାଯାଉନି। ସରକାର ଗୋଟେ ପରେ ଗୋଟେ ତାଙ୍କୁ ଛନ୍ଦି ଲାଗି ତା ବାବାଙ୍କୁ ଆଜି ଯାଏଁ ବି ସେଠୁ ବାହାର କରିବାକୁ ସରକାର ଦଉନାହାନ୍ତି। ଏଇଟା ହେଉଛି ସ୍ୱାଧୀନ ଭାରତର, ଆମେ ହେଉଛୁ ନାଗରିକ, ଆମ ପାଇଁ କି ପ୍ରକାର ମାନେ ସ୍ୱାଧୀନ ଆମେ ସେଥିରୁ ଜଣା ପଡ଼ିବା କଥା। ଏଇଟା ହେଉଛି ମାନେ ପ୍ରଶାସନର ସବୁ ଖେଳ। ତାହେଲେ ନାଗରିକ ଆମେ କି ପ୍ରକାର ନାଗରିକ? ଆମେ ଭୋଟ ଦେଇକି ସରକାର ବାଛିଲୁ ଯୋଉ ସରକାରକୁ, ସେଇ ସରକାର ଆଜି ଆମକୁ ତଣ୍ଟିରେ ମଡ଼ା ପକଉଛନ୍ତି ସେଇ ସରକାର। ଆଉ ତାହେଲେ ଆମେ ଭୋଟ ଦେଇକି ସରକାର ବାଛିବା ହିଁ ଆମର ଭୁଲ। କେସ୍ରେ ମୋ ସ୍ୱାମୀକି ଭରି କରାଯାଇଛି, ସେଠି ଦିନ ପରେ ଦିନ ଗଡ଼ା ଯାଉଛି, ତାଙ୍କୁ ବେଲ୍ ବି ମିଳୁନି। ଏମିତି ଦିନ ପରେ ଦିନ ତାଙ୍କୁ ଗଡ଼େଇକି ଏବେ 4 ମାସ ପାଖାପାଖି ହେଲାଣି ତାଙ୍କୁ ସେଇଠି ରଖାଯାଇଛି। ଆଉ ସିଏ ନଥିବା ଅବସ୍ଥାରେ ତାଙ୍କ ଘର ଭାଙ୍ଗିବା ପାଇଁ ନୋଟିସ୍ ଆସିଲା। ସେ ଗୋଟେ ଡ୍ରେନ୍ ଉପରେ ଘର ଟିକେ ମଡ଼େଇ ଦେଇଥିଲେ। ସିଏ କହିଲେ ମୋତେ ସମୟ ଦିଆଯାଉ, ମୋତେ ସମୟ ଦିଆଗଲେ ମୁଁ ଆସିଲା ପରେ ଘରଟାକୁ ମୁଁ ମୋ ନିଜ ଖର୍ଚ୍ଚରେ ମୁଁ ନିଜେ ଭାଙ୍ଗିଦେବି। କିନ୍ତୁ ସରକାର ସେତିକ ବି ଶୁଣିଲେନି। ଯେ ଗୋଟେ ଡେଟ୍ଟେ ପକେଇଲେ 27 ତାରିଖ ଡେଟ୍ରେ, ଜାନୁଆରୀ ମାସ 27ରେ ଡେଟ୍ ଦେଲେ, 31 ତାରିଖରେ ସାଙ୍ଗେ ସାଙ୍ଗେ କୋର୍ଟକୁ, ଜୁଡ଼ିସିଆଲ କୋର୍ଟକୁ ସେମାନେ ନୋଟିସ୍ କଲେ ଯିବା ପାଇଁ ଗଲେ। ସେଠି ସବ୍ କଲେକ୍ଟର ଦେଖା ହେଲେନି ବାପାଙ୍କ ସହିତ। ସେଠୁ ଆମେ ଓକିଲ ଦେଇକି ଆସିଲୁ। ଓକିଲଙ୍କୁ ଦେଲା ପରେ ବି ସେଠି ସେମାନେ ଓକିଲଙ୍କଠୁ ରିସିଭ୍ କଲେନି ସେଇ କପି, କି ଡେଟ୍ ଦେଲେନି, କିଛି ଦେଲେନି। ଓକିଲ କହିଲା ପରେ ବି ସେମାନେ ପୁଣି ସେ ସବ୍ କଲେକ୍ଟରଙ୍କୁ ଦେଖା କରିବାକୁ ଓକିଲ ଚାହିଁଛନ୍ତି 2-3 ଥର, କିନ୍ତୁ ସେ ଦେଖା ବି ଦେଲେନି। ସେଠି ଓକିଲଙ୍କୁ ବି ସବ୍ କଲେକ୍ଟର ଦେଖା ଦେଲେନି। ପୁଣି ମନ ଇଚ୍ଛା ଯୋଉଦିନ ମାପିଲେ ଜାଗା ଆସିକି ଆମକୁ ଡାକଟୁକି କିଛି କରିନାହାନ୍ତି, କିଛି ନାହିଁ, ତାଙ୍କର ଆସିକି ସରକାରୀ ବାବୁମାନେ ମାପମୁପି କରିଦେଇକି ଜାଗା ତାଙ୍କର ସେମାନେ ପଳେଇଲେ। ତାପରେ ପୁଣି ଆସିଲେ କାଲି କେତେ ତାରିଖ ରାତିରେ ସନ୍ଧ୍ୟା 7ଟା ବେଳକୁ ଆସିକି ସରକାରୀ ବାବୁମାନେ ଆସିକି ତାଙ୍କର ସେମାନେ ସବ୍ କଲେକ୍ଟର, ତହସିଲଦାର, ଆର୍ଆଇ ଯାଇକି ମାପମୁପି କରିକି ସେମାନେ ତାଙ୍କ ବାଟରେ ତାଙ୍କେ ଆସିକି ଜାଗା ମାପିକି ପଳେଇଲେ। ଜାଗା ମାପିକି ପଳେଇକି ଚିହ୍ନ ଦେଇକି ଘର ଭାଙ୍ଗିବେ ବୋଲି ଦିନ ସ୍ଥିର କରିକି କାଲି ଦିନ 9ଟା ବେଳକୁ ସେମାନେ ଭାଙ୍ଗିବେ ବୋଲି ବି ସେଇଟା ବି ତାଙ୍କର ସେମାନେ ମନ ଇଚ୍ଛା ସେଇଠି ଆନାଉନ୍ସ କରିଦେଇଛନ୍ତି। ଆମ କାନକୁ ବାଜିନି, ଆମ କାନକୁ ବାଜିନି, ସେମାନେ ଚାଲି ଯାଇଛନ୍ତି। ଆମେ ସକାଳୁ ବାହାର ଲୋକଙ୍କଠୁ ଆମେ କିଛି କିଛି ଶୁଣିବାକୁ ପାଇଲୁ, ଘର ପାଖକୁ ଗଲୁ। ଘର ପାଖକୁ ଗଲା ପରେ ମୁଁ ଦରଖାସ୍ତ ଲେଖିକି ନେଲି, କିନ୍ତୁ ଦରଖାସ୍ତ ସେମାନେ ରିସିଭ୍ କଲେନି କି ଦରଖାସ୍ତ କପି ରିସିଭ୍ କରିକି ରିସିଭ୍ ଦେବେ ବୋଲି କହିଲେ, ରିସିଭ୍ କପି ବି ସେମାନେ ଦେଲେନି। ଘର ଭାଙ୍ଗିବାକୁ ପ୍ରସ୍ତୁତ ହେଇଗଲେ। ସେଠି ଆମେ ଠିଆ ହେଲୁ। ଆମେ ଠିଆ ହେଲା ପରେ ବି ଆମେ କହିଲୁ ଯେ ଆମକୁ କିଛିଟା ସମୟ ଦିଆଯାଉ, କିଛିଟା ଜଣକୁ ଘର ଭାଙ୍ଗିବ କିଛିଟା ସମୟ ଦିଆଯାଏ, କିନ୍ତୁ ଆମକୁ କିଛି ବି ସମୟ ଦିଆଯାଇନି। ରାତିରେ ସେମାନେ କେତେବେଳେ ଆସିକି ଘର ମାପମୁପି କରିକି ଯାଇଛନ୍ତି, ଚିହ୍ନ ଦେଇକି ଆମେ ଜାଣିନୁ।
ସକାଳୁ ଆସିକି ଘର ଭାଙ୍ଗିବାର ପ୍ରସ୍ତୁତିରେ ଆମେ ସକାଳେ ଜାଣୁଛୁ, ଆମକୁ ସୁଯୋଗ ଦିଆଯାଇନି। ମୋ ସ୍ୱାମୀ ନାହାନ୍ତି, ମୋ ସ୍ୱାମୀଙ୍କ ଅନୁପସ୍ଥିତିରେ ସେଇ ଘରେ କେତେ ଲୋକଙ୍କର ସବୁ ନିର୍ମାଣ ଶ୍ରମିକ କାଗଜପତ୍ର, ଲୋକଙ୍କର ଅନେକ ଲୋକଙ୍କର ଜବ୍ କାର୍ଡ, ସବୁ ଅନେକ ପ୍ରକାର ସେ ସବୁ ଯେଉଁ ପାର୍ଟି ଅଫିସ କରିଥିଲେ, ସେଇଠି ସବୁ ଜିନିଷପତ୍ର ସେ ରଖିଥିଲେ। ଲୋକଙ୍କର ଅନେକ ପ୍ରକାର କାଗଜପତ୍ର, ସମସ୍ତଙ୍କର ସବୁ କାଗଜପତ୍ର ଦାୟିତ୍ୱ ଜିନିଷପତ୍ର ଥିବା ହେତୁ ଆମେ କହିଲୁ ଜିନିଷପତ୍ର ଏପଟ ସେପଟ ହେଇଯିବ, ସିଏ ଆସିବା ପର୍ଯ୍ୟନ୍ତ ଆମକୁ ସମୟ ଦିଅନ୍ତୁ। ସେଇଥିପାଇଁ ଆମେ କୋର୍ଟକୁ ସମୟ ମାଗିବାକୁ ଗଲୁ, ଆମ କଥା କେହି ଶୁଣିବେନି ବୋଲି, କାରଣ ପ୍ରଶାସନ ତାଙ୍କ ପଛରେ ଲାଗି ପଡ଼ିଛନ୍ତି। ସେଇଥିପାଇଁ ଆମ କଥା ଶୁଣିବେନି ବୋଲି ଆମେ ସେଠି ଗଲା ପରେ ବି ସିଏ ଆଭଏଡ଼ କରିକି ରହିଲେ, ଆମ କଥା ସେଠି ଶୁଣିଲେନି। ସାଙ୍ଗେ ସାଙ୍ଗେ ଆସିକି ଘର ଭାଙ୍ଗି ଦେଇକି ଆମକୁ ସେଠାରୁ ତଡ଼ାତଡ଼ି ବି କରିଦେଇଛନ୍ତି। ଭିଡ଼ାଭିଡ଼ି କରିକି ପୋଲିସ ମାନେ ଆମକୁ ସେଠୁ ଭିଡ଼ି ଆଣିଛନ୍ତି। ଲୋକଙ୍କୁ ବି ଆମେ ରଖିଥିଲୁ, ଲୋକଙ୍କୁ ବି ବହୁତ ପ୍ରକାର ସେମାନେ ଭିଡ଼ାଭିଡ଼ି କରିକି ସେଠୁ ଆଣିକି ସେମାନେ ଆମ ଘର ଭାଙ୍ଗି ଦେଇଛନ୍ତି।
ବୌଦ୍ଧରୁ ଶରତ ମୁଦୁଲିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।